ଗଣ୍ଡରପୁର କପ୍ ଉଦ୍ଘାଟନ। ଭୁବନେଶ୍ୱର ଉପକଣ୍ଠ ଗଣ୍ଡରପୁର ଖେଳ ପଡ଼ିଆରେ ଗଣ୍ଡରପୁର କପ୍ ଉଦ୍ଘାଟନ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ 32ଟି ଟିମ୍ ଭାଗ ନେଇଥିବା ବେଳେ ଆଜିର ପ୍ରଥମ ମ୍ୟାଚ୍ ଦାରୁଠେଙ୍ଗ ଓ ଅଢ଼ାଳିଆ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ବାଲିପଡ଼ା ଓ ଟାଙ୍ଗିବନ୍ଧ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମ ମ୍ୟାଚ୍ରେ ଅଢ଼ାଳିଆ ବିଜୟ ହୋଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ବାଲିପଡ଼ା ବିଜୟ ହାସଲ କରିଥିବା ସୂଚନା ମିଳିଛି। ଏହି ମ୍ୟାଚ୍କୁ ଉଦ୍ଘାଟନ କରିଥିଲେ ଗଣ୍ଡରପୁର ଗ୍ରାମର ବିଶିଷ୍ଟ ସମାଜସେବୀ ଅନ୍ତର୍ଯାମୀ କହଁର, ନବକିଶୋର ରାଉତ, ଉମାକାନ୍ତ ହାତୀ, କାଶୀନାଥ ରାଉତ, କୃଷ୍ଣଚନ୍ଦ୍ର ରାଉତ, ତପନ ପଡ଼ିଆରୀ। ଏହି ମ୍ୟାଚ୍କୁ ଆୟୋଜନ କରିଥିଲେ ପ୍ରଶାନ୍ତ ପ୍ରଧାନ, ପ୍ରଶାନ୍ତ ପଡ଼ିଆରୀ, ଅଞ୍ଜନ ରାଉତ, ସତ୍ୟଜିତ ପ୍ରଧାନ, ସୌମେନ୍ଦ୍ର ପଡ଼ିହାରୀ, ସୁଶାନ୍ତ ସେନାପତି, ବିଜେନ୍ଦ୍ର ପଡ଼ିହାରୀ, ଜ୍ୟୋତିରଞ୍ଜନ ରାଉତ, ରାଜେଶ ହାତୀ, ରଞ୍ଜନ ସାହୁ, ମାନସ ପଡ଼ିହାରୀ, ସୁରଜ ସାମଲ, ରାହୁଲ ପରିଡ଼ା। ଏହି ଦୁଇ ମ୍ୟାଚ୍କୁ ପରିଚାଳନା କରିଥିଲେ ପପୁ ରାଉତ ଓ ଶୁଭମ ପ୍ରଧାନ, ରାଜେନ୍ଦ୍ର ପଡ଼ିଆରୀ, ଦୀପୁ ରାଉତ। ଭୁବନେଶ୍ୱରରୁ ରାଜେନ୍ଦ୍ର ପଡ଼ିଆରୀଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।